ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠିମାଡ଼କୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେଡି। ଲାଠିମାଡ଼ ପ୍ରତିବାଦରେ ଦିଲ୍ଲୀର ବିଜୟ ଚୌକରେ ପ୍ରତିବାଦ କରିଥିଲେ ବିଜେଡି ସାଂସଦ। ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବର୍ବରୋଚିତ ବୋଲି କହିଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ଧାରଣା ପରେ ଆହତ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦମାନେ। ରାମ ମନୋହର ଲୋହିଆ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି। 5 ଜଣ ଛାତ୍ର ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆହତ ଛାତ୍ରଙ୍କ ସମ୍ପର୍କୀୟଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେଡି ସାଂସଦ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ଘଟଣାରେ ମଧ୍ୟ ମର୍ମାହତ। ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନବୀନ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା। ଏହା ସହିତ ବିଜେଡି କହିଛି, ଛାତ୍ରଛାତ୍ରୀଙ୍କ ଆଭିମୁଖ୍ୟକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଆମେ ସବୁବେଳେ ଶିକ୍ଷାରେ ସଂସ୍କାରକୁ ସମର୍ଥନ କରି ଆସିଛୁ।
ଗତକାଲି ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ
ବିଜେଡି ସଭାପତି ନବୀନ ପଟ୍ଟନାୟକ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ସଂସଦରେ ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ଛାତ୍ରଛାତ୍ରୀଙ୍କ ସହ କେନ୍ଦ୍ର ସରକାର କଥାବାର୍ତ୍ତା କରନ୍ତୁ ଏବଂ ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ଦାବି କରିଛି ବିଜେଡି।
ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ ଏବଂ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସାଂସଦମାନେ, ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। କାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନଡ୍ଡା ଛାତ୍ରମାନଙ୍କ ସହ ଆଲୋଚନା ଆରମ୍ଭ କଲେ। ଯଦି ପୂର୍ବରୁ ଏ ଆଲୋଚନା ହେଇପାରିଥାନ୍ତା, ହୁଏତ କାଲିର ଏ ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା, କିନ୍ତୁ ତାହା କଲେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ, ଏହା ଆମର ଦାବି। ତା ସହିତ ନବୀନ ବାବୁ 2 ଦିନ ତଳେ କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର କେମିତି ସଂସ୍କାର ନହେଲେ ଏ ଦେଶ କୁଆଡ଼ିକି ଯାଉଛି ଆପଣମାନେ ଜାଣିଛନ୍ତି। ତେଣୁ ତାହା ମଧ୍ୟ ଆମର ଡିମାଣ୍ଡ ରହିବ। ତେଣୁ ଆମେ ବର୍ତ୍ତମାନ ସମସ୍ତ ସାଂସଦ ଯେଉଁମାନେ କାଲି ଛାତ୍ରଛାତ୍ରୀ, ତା ସହିତ ଅନ୍ୟାନ୍ୟ ଯେଉଁ ପୋଲିସ ଭାଇମାନେ ଯେଉଁମାନେ ବି କାଲି ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ RML ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆମେ ଜାଣିବାକୁ ପାଇଛୁ। ଆମେ ସମସ୍ତ ସାଂସଦ ମଧ୍ୟ ଏବେ ସେଠିକି ଯାଉଛୁ, ସେମାନଙ୍କୁ ଭେଟିବୁ ଏବଂ ଆମର ପୂର୍ଣ୍ଣ ସମର୍ଥନ ମଧ୍ୟ ଜ୍ଞାପନ କରିବୁ। ପାର୍ଲାମେଣ୍ଟରେ ଆଜି ଆମେ ପ୍ରୋଟେଷ୍ଟ ବି କରିଛୁ, ବିଜୁ ଜନତା ଦଳ ତରଫରୁ ଆଜି ପ୍ରୋଟେଷ୍ଟ କରାଯାଇଛି। ଏ ମୁଦ୍ଦା ମଧ୍ୟ ଆମେ ଉଠେଇବୁ ଆଉ ସେ ସମ୍ପର୍କରେ ଆମେ ନୋଟିସ୍ ମଧ୍ୟ ଦେଇଛୁ।
କି ଶେଷ କରିଦେବାର ଅଛି, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦିଆଯାଏ। ଇଏ ସରକାର ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଲା, ଯଦି ଅସୁବିଧା ହେଲା, ତାହେଲେ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଯଦି ମଧ୍ୟ ପ୍ରତିବାଦ କରିଦେଲେ, ତାହେଲେ ମଧ୍ୟ ଅସୁବିଧା ଆରମ୍ଭ ହେଲା। ଆପଣ ଦେଖିଥିବେ, ଶାନ୍ତିପୂର୍ଣ୍ଣ ପ୍ରତିବାଦରୁ ମଧ୍ୟ ସୋନମ ୱାଙ୍ଗଚୁକଙ୍କୁ ଜବରଦସ୍ତି ଉଠେଇ ନିଆଗଲା। ତାପରେ ଯେଉଁ ପିଲାମାନେ ପାର୍ଟି ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ କୋଉଭଳି ଭାବରେ ଲାଠି ଚାର୍ଜ କରିକି, ଟିୟର ଗ୍ୟାସ୍ ଦେଇ, କୋଉଭଳି ଭାବରେ ରବର ବୁଲେଟ୍ ମାରି ତାଙ୍କୁ କୋଉଭଳି ଭାବରେ କ୍ଷତାକ୍ତ କରିକି ତାଙ୍କୁ କେମିତି ଭାବରେ ସେମାନେ ମେଡିକାଲ ଆଡମିଟ୍ ଅଛନ୍ତି, ଆପଣ କାଲିର ସବୁଯାକ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆମେ ସେ ପିଲାମାନଙ୍କ ସାଙ୍ଗରେ ଅଛୁ।
ସରକାର ତାଙ୍କ ସହିତ କଥା ନ ହେଇ 25 ଦିନ 26 ଦିନ ଆନ୍ଦୋଳନ ଚାଲିବା ପରେ ମଧ୍ୟ ଚୁପଚାପ ରହିଲେ, ଯଦ୍ୱାରା ଏସବୁ ଗତକାଲିର ବିଶୃଙ୍ଖଳା ହେଲା। ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, କିନ୍ତୁ ଯେତେବେଳେ ସରକାରଙ୍କଠୁ କୌଣସି ରେସ୍ପନ୍ସ ନ ମିଳେ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଗୋଟିଏ ମୁହୂର୍ତ୍ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତରେ ନାଗରିକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଏସବୁ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କର ଚିନ୍ତାଧାରା କିଭଳି ରହିବା ଦରକାର ଏବଂ ସରକାର ସକ୍ରିୟ ହେଇ ପ୍ରୋଆକ୍ଟିଭଲି କିଭଳି ଏସବୁ ସମସ୍ୟାର ସମାଧାନ କରିବା ଉଚିତ।
ନବୀନ ବାବୁ ସଦାବେଳେ ଶିକ୍ଷାର୍ଥୀମାନଙ୍କ ସହିତ ଅଛନ୍ତି ଏବଂ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦମାନେ ତାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ। ଯେଉଁ ଗଣତନ୍ତ୍ର ପଦ୍ଧତିରେ ଶିକ୍ଷାରେ ଯଦି କୌଣସି ତ୍ରୁଟି ହେଲା, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଯେଉଁ ଅଛି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ, ଯିଏ ପ୍ରୋଟେଷ୍ଟ କରିବ ତମେ ଅମାନୁଷିକ ଭାବେ ତାଙ୍କୁ ପିଟିବ। ତେଣୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛୁ।
ଗତକାଲି ଯାହା ଘଟିଲା ଦିଲ୍ଲୀରେ ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁଟା ଗତ 21 ଦିନ ହେଲାଣି ଚାଲି ଆସୁଛି, ସେ ନ୍ୟାଯ୍ୟ ଦାବି ଉପରେ ସରକାର ବିଚାର ଆଲୋଚନା କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପୁରା ଦେଶରେ ଏବେ ବିରୋଧ ଦେଖିବାକୁ ମିଳିଛି, ବିଜେଡି ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛି ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ପୁରା ଘଟଣାକୁ ସାର୍ ଆପଣ କିଭଳି ଦେଖୁଛନ୍ତି ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ରାଜନୈତିକ ପାଗରେ କ'ଣ ପରିବର୍ତ୍ତନ ଆଣିପାରେ?
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ ଦିନ ପରେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଜାତୀୟ ସ୍ତରର ଗୋଟେ ଇସ୍ୟୁ। କେବଳ ଜାତୀୟ ନୁହେଁ, ଜାତୀୟ ଭିତରେ ଓଡ଼ିଶା ବି ଅଛି। ଓଡ଼ିଶାର ବି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ ଏବଂ ଏବେ ରିସେଣ୍ଟଲି ବି ରିଭାଇଜ ପରୀକ୍ଷା ବି ଦେଇଥିଲେ। ଏଇଟା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା। ଭାରତ ବର୍ଷର ସବୁ ପିଲାଙ୍କର ସ୍ୱପ୍ନ ଥାଏ ନିଟ୍ ପରୀକ୍ଷାରେ କ୍ୱାଲିଫାଇ କରିବା ପାଇଁ। କେତେ ଜଣ ଚାନ୍ସ ପାଇବେ ନ ପାଇବେ ଆଡମିସନରେ ସେଇଟା ଅଲଗା କଥା, କିନ୍ତୁ ଦୀର୍ଘ 20-21 ଦିନ ଧରିକିରି ଯୋଉ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ଯୋଉଭଳି ଭାବରେ ପ୍ରତିବାଦ ସ୍ୱର ଉଠେଇଛନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ପ୍ରତିବାଦ କରିବା, ସରକାରଙ୍କୁ ସମାଲୋଚନା କରିବା, ସରକାରଙ୍କ ଭୁଲ ନୀତିକୁ ଲୋକ ଲୋଚନକୁ ଆଣିବା, ଏଇଟା ହଉଛି ମାନେ ସମସ୍ତଙ୍କର ଅଧିକାର ଅଛି। ପିଲାମାନେ ଯଦି ଆନ୍ଦୋଳନରତ ଥିଲେ, ସେମାନଙ୍କୁ ତାଙ୍କ ସହିତ ଦୀର୍ଘ 20 ଦିନ ହେଲା ସରକାର କାହିଁକି କଥା ହଉନଥିଲେ? ପିଲା ଏତେ ହିଂସାକାଣ୍ଡ ହେଲା ପର୍ଯ୍ୟନ୍ତ କାହିଁକି ଗଲା? ପୋଲିସ କାହିଁକି ବଳ ପ୍ରୟୋଗ କରିବାକୁ ପଡିଲା? ପୋଲିସ ଅତ୍ୟନ୍ତ ରିଷ୍ଟ୍ରେନ୍ ହେବା ଦରକାର, କାରଣ ଏଥିରେ ଅନେକ 10, 15, 12 ବର୍ଷରୁ ପିଲା 28, 30 ବର୍ଷର ଛାତ୍ରଛାତ୍ରୀ ମାନେ ଥିଲେ, ଅନେକ ଛାତ୍ରଛାତ୍ରୀ ମାନେ ବି ଆହତ ହେଇଛନ୍ତି। ତେଣୁ ସରକାର ବଳ ପ୍ରୟୋଗ କରିବା ପୂର୍ବରୁ ପିଲାଙ୍କ ସହିତ ମାନେ କଥାବାର୍ତ୍ତା ହେବାର ଥିଲା। ତାଙ୍କର ଦାବି ବିଷୟରେ ଆପଣ କୋଉ ଦାବି ମାନିବେ ନ ମାନିବେ ସେଇଟା ସରକାରଙ୍କ ଉପରେ ନିର୍ଭର। ସରକାର ଗୋଟେ ଆଲୋଚନାର ବାତାବରଣ ସୃଷ୍ଟି କରିବା କଥା, ନା କି ବଳ ପ୍ରୟୋଗ କରିକି ସେମାନଙ୍କୁ ହଟେଇବା ବ୍ୟବସ୍ଥା କରିବା। ଏଇ ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡ ନେଇଛି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା। କିନ୍ତୁ କଥା ହଉଛି ଯେ ସରକାର କାଲି ଜେପି ନଡ୍ଡା ଆଲୋଚନା କରିଛନ୍ତି ସିଜେପିର ପ୍ରତିନିଧିଙ୍କ ସାଙ୍ଗରେ। ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଆଗକୁ ଆସିବେ, ପ୍ରୋଆକ୍ଟିଭ ଷ୍ଟାଣ୍ଡ ନେବେ। ସରକାର ଏଇ କଥାବାର୍ତ୍ତା ବାର୍ତ୍ତାଳାପ ଜାରି ରଖିବେ, ଯାହାଫଳରେ ଏଇ କଥାର ଶାନ୍ତିପୂର୍ଣ୍ଣ ସମାଧାନର ରାସ୍ତା ଖୋଲିବ। ପିଲାମାନେ ଦିଲ୍ଲୀ ଯାଇକରି ଆଉ ଆନ୍ଦୋଳନ କରିବାକୁ ପଡିବନି। ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ସରକାର ନିଶ୍ଚିତ ଭାବେ ସହୃଦୟ ସହିତ ବିଚାର କରିବା ଉଚିତ।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହିଲେ କି ସରକାର ଏହାକୁ ଗୁରୁତ୍ୱର ସହ ବିଚାର କରିବା ଉଚିତ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।